ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମୁଁ ଗାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସେନାପତି, ଗ୍ରାମ ସଭାମୂଳ, ଜଗତସିଂହପୁର ଜିଲ୍ଲା। ଯେଉଁ ସଂସ୍କୃତି ସମ୍ପନ୍ନ ଗ୍ରାମ କିଶନାପୁର ଚାଟେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ପାଞ୍ଚରାତ୍ର ବ୍ୟାପୀ ପ୍ରତିଯୋଗିତାମୂଳକ ପାଲାର ଆୟୋଜନ କରାଯାଇଥିଲା। ଆଜି ହେଉଛି ଉଦଯାପନ ରଜନୀ। ଏ ଉଦଯାପନ ରଜନୀର ଦ୍ୱିତୀୟ ଅର୍ଘ୍ୟରେ ଆମେ ସତୀ ଅନୁସୂୟା ସମ୍ପର୍କରେ ଦିଗ୍ଦର୍ଶନ ଦେଇଥିଲୁ, ସତୀ ଅନୁସୂୟା କାହାଣୀ ସମ୍ପର୍କରେ ଆଲୋଚନା କରିଥିଲୁ।
ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ଧରଣୀ ମାର ଯୋଗ୍ୟ ସନ୍ତାନ,
ହରି ରଖ, ହରି ରଖ, ହରି ରଖ, ହରି ରଖ।
ଭଣ୍ଡିରି ପୁଅଙ୍କୁ ଏତିକି ଦୁଃଖ,
ମୁଣ୍ଡରେ ଏତିକି ନିଖ, ଗୋଟି ଗୋଟି ତାକୁ ବିହନ ରଖ, ବିହନ ରଖ।
ପାନିଆ ପକେଇ ଦେଖ।
ଓମ୍ ଜଗତ ବ୍ୟାପକ ବିଶ୍ୱଗୁରୁ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ କବାର ହରି ହରି ବୋଲ।
ଏ ସେଇ
ଓମ୍ ଝଙ୍କଟବାସିନୀ ଉତ୍କଳ ଭାରତୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀ ଶ୍ରୀ ଚାଟେଶ୍ୱର ମହାଦେବଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ ତଥା ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କୁ ଭଗବାନ ସତ୍ୟ ନାରାୟଣ ଦେବ ସର୍ବସ୍ମିନ୍ କାଳେ ଅମୃତ ଦୃଷ୍ଟି ବର୍ଷଣ କରନ୍ତୁ। ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ ଆସ ହେ ହରି। ଏ ଅକିଞ୍ଚନ ପଦାଶ୍ରିତ ଜନେ ବାରେ ଦୟା କର।
ଯାଉ
ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନମ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ।
ସତୀପତି ବ୍ରତା ଧୃତି ଘାରିଲା ରେ। କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ। କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ। କୁଞ୍ଜବନେ ସତୀ ପତି ବ୍ରତା ଧୃତି
ସତୀ ପତି ବ୍ରତା ଧୃତି
ଧାରିଲା ରେ। କୁଞ୍ଜବନେ ମୋହନ ବଂଶୀ ଜୀବନ ମୋହନ ବଂଶୀ।
ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଜୁହାର ଜୁହାର ଶ୍ରୀ ଗୋପାଳ ବାଳଙ୍କୁ ଜୁହାର।
ଧୀର ତଡ଼ିତ ମୃଗ ମଦ ବିଡ଼ମ୍ବ ପୀତ ଚେଳଙ୍କୁ ଜୁହାର
ଜୁହାର
ଶ୍ରୀ ଗୋପାଳ
ବାଳକୁ
ଜୁହାର। ଯେ ସ୍ଥିର ତଡ଼ିତ ମୃଗ ମଦ
ସ୍ଥିର ତଡ଼ିତ ମୃଗ ମଦ
ମୃଗ ବିଡ଼ମ୍ବ ପୀତ ଚେଳଙ୍କୁ ଜୁହାର ଜୁହାର ଶ୍ରୀ ଗୋପାଳ ବାଳଙ୍କୁ ଜୁହାର। ସଲିଳ ସହିତ ଜଳଦ ନୀଳ ପଶୁ ପିନି ସେ କେଳି ଲୋଳ। ସଲିଳ ସହିତ ଏ ଜଳଦ ଆରେ ପଶୁ ପିନି କେଳି କେ ସ୍ଥିତ ସୁମନସ ବିଟପି ମୂଳ ସ୍ଥିତ ସୁମନସ ବିଟପି ଯେ କୌଣ ପକୁଳ କାଳକୁ ଜୁହାର
ଜୁହାର
ଶ୍ରୀ ଗୋପାଳ
ବାଳକୁ
ଜୁହାର। ବ୍ରଜପୁର ଯୁବରାଜ ଶୀଳ ଆଖଣ୍ଡଳ ଯେ ଶ୍ରୀଖଣ୍ଡ ଚୂଳ। ବ୍ରଜପୁର ଯୁବ ଆରେ ଆଖଣ୍ଡଳ ଯେ ଶ୍ରୀଖଣ୍ଡ ଯେ ପ୍ରତାପ ରୁଦ୍ର ହୃଦୟ କମଳ ଯେ ପ୍ରତାପ ରୁଦ୍ର ଅଳିଧୃତ ବଂଶ ନାଳଙ୍କୁ ଜୁହାର ଜୁହାର ଶ୍ରୀ ଗୋପାଳ ବା ଜୁହାର। ଆରେ ସ୍ଥିର ତଡ଼ିତ ମୃଗ ମଦ ସ୍ଥିର ତଡ଼ିତ ମୃଗ ଏ ପୁଅ ଏ ବିଡ଼ମ୍ବ ପୀତ ଚେଳଙ୍କୁ ଜୁହାର ଶ୍ରୀ ଗୋପାଳ। ଜଙ୍ଗ ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାଣ ବିଧି ଯଦ ବକ୍ଷୀୟ କମଳା ବିଳାସ ସଦନ ଯଦ ଅକ୍ଷିଣ ଉଚ୍ଚ ଇନ୍ଦୁଇନ ଯଦ ପାଦାମ୍ବୁଜ ବିନିସୃତା ସୁର ନଦୀ ଶମ୍ଭୋ ଶିର ଭୂଷଣ ଜଙ୍ଗ ନାମ ସ୍ମରଣେରୁ ଦୁନତି ଦୁରିତମ ପାୟାତ ସନ କେଶବ।
ପାୟାତ ସନ କେଶବ, ସନ କେଶବ,
ପାୟତ କିରେ ସାର୍ କଣ କହିଲେ?
ପାୟାତ ସନ କେଶବ।
ବସରି ଆଉ ତମ କିଛି କାମ ନାହିଁ ନା।
ଭଗବତ ସତ୍ତା ସମ୍ବଳିତ ପାଲା ଆୟୋଜନା ମାର୍ଗର ଆଜି ହେଉଛି ଉଦଯାପନ ରଜନୀ।
ହଁ ହଁ,
ଏଇ ଉଦଯାପନ ରଜନୀର ଦ୍ୱିତୀୟ ସ୍ତବକରେ ସମବେତ ମୋର ସାହିତ୍ୟାନୁରାଗୀ ସୁଧୀ ସଜ୍ଜନ ସମାଜ ତଥା ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ମାତୃକଳ୍ପା ମା ମାନେ ଏବଂ ଓଡ଼ିଶାର ଭବିଷ୍ୟତ କଳ୍ପନାକୁ ନେଇ ଆଗେଇ ଆସୁଥିବା ଉତ୍ତରଦାଦ ସ୍ୱରୂପ କୁନାକୁନି ପୁଅ ଝିଅ ଯେତେ
ବେଶ, ହଁ, ମାନେ ବାସ୍ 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 ବାସ୍, ହଁ
ବାବୁରେ, ପାଲାର ଗତାନୁଗତିକ ପନ୍ଥାକୁ ଲକ୍ଷ୍ୟ ରଖି ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରତାପ ରୁଦ୍ରଦେବଙ୍କର ଅମେୟ ରଚନାରୁ ଭାକ୍ତିକ ଭଜନଟିଏ ପରିବେଷଣ କରିସାରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବାବୁମାନଙ୍କର ଆନୁକୂଲ୍ୟରେ ଏ ଅନୁଷ୍ଠାନ ଗଢ଼ି ଉଠିଛି, ସେମାନଙ୍କର ମଙ୍ଗଳ ବିଧାନ ପାଇଁ ତଥା ଏ ବିଶ୍ୱର ମଙ୍ଗଳ ପାଇଁ ଆଶିଷବାଚକ ଶ୍ଲୋକଟିଏ ପାଠ କରିଛେ।
ହଁ, ବେଶ, ହଁ, ପରେ ହଁ ଉଠିଛି ପାଇଁ ହଁ ବେଶ ଆଜ୍ଞା।
ଶୁକ ଯେଉଁ ଶ୍ଲୋକଟି ପାଠ କରିଛି, ଏ ଶ୍ଲୋକକୁ ରଚନା କରିଛନ୍ତି କିଏ ନା କୃଷ୍ଣ ଦ୍ୱୈପାୟନ ବ୍ୟାସ।
ହଁ, କିଏ? ବ୍ୟାସ, ବ୍ୟାସ।
ବ୍ୟାସ ମତ ଦେଲେ ଆଜି ଆପଣମାନଙ୍କର ମଙ୍ଗଳାକାଂକ୍ଷୀ ହେବେ କିଏ?
ହଁ, କିଏ?
ସେ କିଏ ତୁ ଜାଣିଛୁ?
କିଏ ସେ? ଭିକୁ ସେଠ।
ଗୋଳମାଳ ପ୍ରଥମରୁ ଆଜି କାହିଁ ଭାରି ଗୋଳମାଳ ହେବା ପରି ଜଣା ପଡୁଛି।
ଆଜ୍ଞା ଆଜ୍ଞା।
ଆଜି ତ ପାଲାର ଶେଷ, କିଛି କହି ହଉନି ନା ରହିବି ହଉନି, ତଥାପି ଟିକେ ଆଗକୁ ଯାଉ।
ହଁ ନା ଆଜ୍ଞା ଆଜ୍ଞା। ହଁ ହଁ ଆଜ୍ଞା।
ଶୁକ ଅଭୟ ଦେବେ କିଏ?
କିଏ?
ଏଠି ବ୍ୟାସ ମତ ଦେଲେ ଜଙ୍ଗ ନାମ ସ୍ମରଣରେ ଦୁନତୁ ଦୁରିତମ ପାୟାତ ସନ କେଶବ।
ହଁ ହୁଁ
ଆରେ ମା, ଏମିତି ଗୋଟା ନାଁ ଅଛି, ଏମିତି ଗୋଟା ସତ୍ତା ଅଛି, ଏମିତି ଗୋଟା ଶକ୍ତି ଅଛି, ବାସ୍ତବିକ ଭାକ୍ତିକ ଚିନ୍ତାଧାରାରେ ବିଶ୍ୱାସ ମନୋବୃତ୍ତିରେ ଆପଣମାନେ ଯଦି ସେ ନାମକୁ ଭଜନ କରନ୍ତି, ରଟନ କରନ୍ତି, ସ୍ମରଣ କରନ୍ତି, ଦୁନତି ଦୁରିତମ, ଦୁରିତ କହିଲେ ପାପ କଳମସ, ଆପଣମାନଙ୍କର ପାପ କଳମସ ସବୁ କୁଆଡେ ଖଣ୍ଡନ ହେଇଯିବ।
ହଁ ଅଛି। ହଁ ବୃତ୍ତିରେ ଏ ହଁ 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 ହେଇଯିବ।
ସେ ନାମ କିମ୍ଭୂତ?
କିମ୍ଭୂତ କେଶବ।
ସେ ହଉଛନ୍ତି କେଶବ। ଆରେ ବାବୁ, ଆମେ କେଶବ କାହାକୁ କହିବା?
ଆମ କେଶବ ସାରେ।
ନାଇଁ, ତମ କେଶବ ସାର ନୁହନ୍ତି।
ଆଉ
ଯଦି ବୈୟାକରଣିକ ଭିତ୍ତିଭୂମିକି ଆଶ୍ରା କରାଯାଏ, ଗୋଟିଏ ସରଳ ବାକ୍ୟରେ ଏତିକି କୁହାଯାଇପାରେ ଯେ କେଶଙ୍ଗ ବ୍ୟାପ୍ନତୀତି ଯଶ କେଶବ, ଯାହାଙ୍କର କେଶ ଏ ଜାଗତିକ ଜଗତ ଠାରୁ ପ୍ରାରତିକ ଜଗତ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଯାହାଙ୍କର କେଶ ଜଡ଼ରୁ ଚେତନ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଯାହାଙ୍କର କେଶ ନିର୍ଗୁଣରୁ ସଗୁଣ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଆଜ୍ଞା ସେଇ ହେଉଛନ୍ତି କୁଆଡେ କେଶବ।
ହଁ ହୁଁ କେଶବ ବ୍ୟାପ୍ତ। ହଁ ବ୍ୟାପ୍ତ। କେଶବ କିମ୍ଭୂତ
ସେ କେଶବ କିମ୍ଭୂତ? ଜଙ୍ଗ ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାଣ ବିଧି।
ବିଧି।
ଆଜ୍ଞା ବିଧି କହିଲେ ବେଦପତି ବ୍ରହ୍ମା, ନାଭି ସରସୀ ଅର୍ଥାତ ନାଭି ପଦ୍ମ।
ହଁ
ଆଜ୍ଞା ବେଦପତି ବ୍ରହ୍ମା ଏଯାବତ୍ ଯାହାଙ୍କର ନାଭି ପଦ୍ମରେ ଲୀଳା ବିଭୂତ ଅଛନ୍ତି, ସେଇ ହେଉଛନ୍ତି କୁଆଡେ କେଶବ।
ହଁ ଅଛନ୍ତି କେଶବ।
ପୁଣି ମତ ଦେଲେ ଯଦ ଅକ୍ଷିଣୌଚ ଇନ୍ଦୁଇନ, ଅକ୍ଷିଣୌ କହିଲେ ଦୁଇଟି ଚକ୍ଷୁ, ଏକରେ ଇନ୍ଦୁ କହିଲେ ଚନ୍ଦ୍ରମା, ଦୁଇରେ ଇନ କହିଲେ ସୂର୍ଯ୍ୟ।
ହଁ ଚକ୍ଷୁ। ହଁ ସୂର୍ଯ୍ୟ
ଚନ୍ଦ୍ର ଏବଂ ସୂର୍ଯ୍ୟ ଯାହାଙ୍କର ଦୁଇଟି ଚକ୍ଷୁ ରୂପରେ ପ୍ରତିଭାତ ହୁଅନ୍ତି, ସେଇ ହେଉଛନ୍ତି କୁଆଡେ କେଶବ।
କେଶବ।
ପୁଣି ମତ ଦେଲେ ଯଦ ପାଦାମ୍ବୁଜ ବିନିସୃତା ସୁର ନଦୀ।
ହଁ
ଆଜ୍ଞା ଯାହାଙ୍କର ଅଭୟ ପାଦ ପଦ୍ମରୁ ସୁର ନଦୀ ଆମେ କାହାକୁ କହିବା?
ହଁ କାହାକୁ?
ଅମର କୋଷ ପ୍ରମାଣ ଦିଅନ୍ତି, ମନ୍ଦାକିନୀ ବିୟଦ ଗଙ୍ଗା ସ୍ୱର୍ଣ୍ଣଦୀ ସୁର ଦୀର୍ଘିକା, ଅର୍ଥାତ ଗଙ୍ଗାଙ୍କର ଗୋଟିଏ ନାମ ହଉଛି ସୁର ନଦୀ।
ହଁ ସୁର ନଦୀ
ବାବୁରେ ଯାହାଙ୍କର ଅଭୟ ପାଦ ପଦ୍ମରୁ ପତିତ ପାବନୀ ଗଙ୍ଗାଙ୍କର ସୃଷ୍ଟି, ଆଉ ସେ ଗଙ୍ଗାଙ୍କୁ ଶମ୍ଭୋ ଶିର ଭୂଷଣ, ଶମ୍ଭୁ କହିଲେ ମଙ୍ଗଳମୟ, ତ୍ରୟମ୍ବକ ଧୂର୍ଜଟି, ତାଙ୍କ ପବିତ୍ର ଜଟାବନରେ ଯେଉଁ ଗଙ୍ଗାକୁ ସ୍ଥାନ ଦେଇଛନ୍ତି, ଅର୍ଥାତ ସେ ଗଙ୍ଗା ଯାହାଙ୍କ ପାଦ ପଦ୍ମରୁ ନିଃସୃତ, ସେଇ ହେଉଛନ୍ତି କୁଆଡେ କେଶବ।
ସୃଷ୍ଟି ଦେଇଛନ୍ତି। ହଁ ହଁ କେଶବ।
ପୁଣି ମତ ଦେଲେ ଯଦ ବକ୍ଷ କମଳା ବିଳାସ ସଦନ, ଯାହାଙ୍କର ପ୍ରେମପୂର୍ଣ୍ଣ ହୃଦୟରେ କମଳା କହିଲେ ଲକ୍ଷ୍ମୀ ଏଯାବତ ଆଜ୍ଞା ସ୍ଥାନ ପାଇଛନ୍ତି, ସେଇ ହେଉଛନ୍ତି କୁଆଡେ କେଶବ।
ଏ ପିଲା ଏ କେଶବ।
ଆଜି ସେଇ ଭଗବାନ କେଶବ ତାଙ୍କରି ପାଦ ପଦ୍ମରେ ଏ ଅଧମ ସେନାପତିର ବିନମ୍ର ପ୍ରଣତି।
ହଁ ହଁ
ଯେଉଁ ବାବୁମାନଙ୍କର ଆନୁକୂଲ୍ୟରେ ଏ ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ସୁଖଦ ହୁଅନ୍ତୁ, ଶୁଭଦ ହୁଅନ୍ତୁ।
ହଁ
ଆଉ ଯେତେ ସ୍ଥାନରେ ଆବାଳ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ପ୍ରଭୁ ମଙ୍ଗଳ ବିଧାନ ସହିତ ଏ ଅନୁଷ୍ଠାନକୁ ଦୀର୍ଘ ଜୀବନ ସହିତ ପ୍ରଭୁ ଏ ବିଶ୍ୱର ମଙ୍ଗଳ କରନ୍ତୁ।
ଅଛନ୍ତି।
ସର୍ବେ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ, ହରି।
ଇରେ ତାଙ୍କୁ ଯା ଯା ବୋଲି କହ ଯା। ସୁକ କୁଆଡେ ଯାଉଛୁ?
ଆଜ୍ଞା ଆପଣ କହିଲେ ତାଙ୍କୁ କହିବାକୁ ସେ ପାଲାବାଲାଙ୍କୁ।
କାହାଙ୍କୁ କହିବା ପାଇଁ? ଆରେ ତାଙ୍କୁ କହି କିଛି ଲାଭ ନାହିଁ, ଆଜି ତ ପାଲା ଶେଷ, ମଧୁରେଣ ସମାପନ।
ଆଉ ଓହୋ ଆଜ୍ଞା
ସେ ତ ଆମ ପାଇଁ କିଛି ବ୍ୟବସ୍ଥା ରଖିନାହାନ୍ତି, ଆମେ ତାଙ୍କୁ କାହିଁକି କହିବା? ସେ ଯଦି କହିଥାନ୍ତେ ଆମେ କ'ଣ କହିଥାନ୍ତେ?
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ଆଜ୍ଞା ଆଜ୍ଞା।
ବହୁ କଥା ବାବୁ କହିଛନ୍ତି, ସେ କଥା ଛାଡ଼, ତାଙ୍କ ଜ୍ଞାନର ପରିସର ତାଙ୍କ ପାଖରେ, ଆମ କଥା ଆମ ପାଖରେ।
ହଉ ଆଜ୍ଞା।
ଶୁକ ଦୋହା ସଙ୍ଗୀତ ପଦେ ମନ ଦେଇ ଶୁଣ।
ଆଚ୍ଛା। ହୁଁ
ତାଙ୍କୁ ଯା ଯା ବୋଲି କହ ଯା, ଆରେ ଇଏ ନନ୍ଦ ପୁଅ କାଳିଆଟା ଇଏ ନିର୍ଲଜା।
ହଁ
ଆରେ ନନ୍ଦ ପୁଅ କାଳିଆଟା ଇଏ ଏଡେ ନିର୍ଲଜା, ତାଙ୍କୁ ଯା
କାଳିଆଟା ଯା
ରାଜା ବୋଲି କହ ଯା, ରାଜା ବୋଲି କହ ଯା,
ଯା ବୋଲି ଇରେ ତାଙ୍କୁ ଯା ଯା, ଇଏ ନନ୍ଦ ପୁଅ କାଳିଆଟା ଏଡେ, ସେ ନନ୍ଦ ପୁଅ କାଳିଆଟା ତାଙ୍କୁ ଯା ଯା ବୋଲି
ଏତେ ରାଜା ବୋଲି
ଶୋଷିଲା ଇଏ ପିଲାଦିନୁ,
ପିଲାଦିନୁ ଫଟପଣା ଶୋଷିଲା ପୁତନା ପ୍ରାଣ।
ଇଏ ପଢୁତା ବଇଁଶୀ କାଟେ ସତୀ କଲି, ସେ ପଢୁତା ବଇଁଶୀ କାଟେ, ଇଏ ତାଙ୍କୁ ଯା ଯା ବୋଲି କହ,
ସତୀ କଲି ବୋଲି କହ
ଇଏ ତାଙ୍କୁ ଯା ଯା
ବୋଲି
ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଇଏ ଅତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର, ଇଏ ଭାବକୁ ନିକଟ ହରି ଅଭାବକୁ ଦୂର,
ତାକୁ ଯା ଯା ବୋଲି କହ, ଯା ଯା ବୋଲି କହ, ଯା ଯା ବୋଲି କହ,
ଇଏ ଭାବ ବିନୋଦିଆ ତୁମେ ଜଗତ ଠାକୁର,
ଯା ଯା ବୋଲି କହ,
ଇଏ କହୁଥିଲେ ଗାଉଥିଲେ ପଦ ଯିବ ବହି,
ଯା ଯା ବୋଲି କହ,
ଭାବ ବିନୋଦିଆ କଥା ସରିବ ଯେ ନାହିଁ, ଇଏ ବିବୁଧ ମଣ୍ଡଳୀ ମୋର ହୋଇଅଛ ମେଳି,
ଯା ଯା ବୋଲି କହ, ଯା ଯା ବୋଲି କହ,
ଆପଣମାନଙ୍କ ନିକଟରେ କରୁଅଛି ଅଳି, ଇଏ ହରି ବୋଲ ହୁଳହୁଳି ସଙ୍ଗେ ଥିବ କର, ଇଏ ଚାଚା ସେ।
ଯା ଯା ବୋଲି କହ, ଯା ବୋଲି କହ, ଯା ଯା ବୋଲି।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।